କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ପୁରୁଣାଯୋଡ଼ା ପୁରୁଜୋଡ଼ା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ କଲେ ଛଅଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁ ନିକଟ ଧାନ ଜମିରେ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀ ଦାଉରୁ ଫସଲ ରକ୍ଷା ପାଇଁ ଜମି ନିକଟରେ ବୀରବର ନାୟକ ମଞ୍ଚା କରି ଜଗୁଥିଲେ।
ଆଗରୁ ମାରି ଦେଇଛନ୍ତି।
ତେବେ ତାଙ୍କ ମଞ୍ଚାକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଛନ୍ତି। ହାତୀଙ୍କ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୀରବର। ଫସଲକୁ ହାତୀ ଦାଉରୁ କିଭଳି ରକ୍ଷା କରିବ ସେ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ବାରମ୍ବାର ହାତୀପଲ ଧାନ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ହାତୀଙ୍କୁ ଘୋଡ଼େଇବାରେ ବିଫଳ ହୋଇଥିବା ଅଭିଯୋଗ ହେଉଛି।
ଇଏ ଥୋଳ ପହଞ୍ଚେଇ ଦେଲେ ଟାଣି ଆଣିବ।
ହାତୀ 6ଟା ଭଳିଆ ଅଛନ୍ତି, ଆଉ ହେଲାଣି 3-4 ଦିନ ଏଇ ପାଖ ଜଙ୍ଗଲରେ ରହୁଛନ୍ତି। ସବୁ ଜମିବାଡ଼ି ଆଉ ଧାନ ସବୁ ଫସଲ ସବୁ ନଷ୍ଟ କରୁଛନ୍ତି। ଫରେଷ୍ଟ ବାଲା ତ କହିଲେ, ତାଙ୍କୁ ଇଏ କଲେ, ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଧାନ ତ ସବୁ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି, ତାପରେ ଏସବୁ ହାତୀ ପ୍ରାଦୁର୍ଭାବ।
2 ଏକର 2.5 ଏକର ପରିକା ଜମିରେ ଆଉ ହାତୀ ଖାଇକିରି ପଦା କରିଦେଇଛନ୍ତି। ଆଉ ଫରେଷ୍ଟ ବାଲା ଆସୁନାହାନ୍ତି। କିନ୍ତୁ ନଦୀ ଏପଟେ ଗୋଟେ ମାଝି ସାହି ଅଛି, ସେଠି ଆସିକିରି ସେ ମାଝି ସାହିରେ ଦେଖିକିରି ସେ ସେଠୁ ନେଇ ଫେରି ଯାଉଛନ୍ତି, ବିଲକୁ ଆସୁନାହାନ୍ତି। ଆଉ ତେଣୁକରି ଆଜ୍ଞା, ଆମେ ଗରିବ ଲୋକ, ଆଉ 2-3 ବର୍ଷ ହେଲାଣି କିଛି ଆଉ ସରକାର କିଛି ସାହାଯ୍ୟ ମିଳୁନି।